ତତେ ମନା କରିଥିଲି ନା, ଆଜି ତତେ ମାରୁ ମତେ। କାହିଁକି
ଅଟକି ଗଲ ବାପା? ବାଡେଇ ବାଡେଇ ତ ପିଠି ଦରଜ କରିସାରିଲଣି, ଆଉ ଏ ଚମଡ଼ା ପାଟି ଏ ରକ୍ତ ଝରିଲା ପର୍ଯ୍ୟନ୍ତ ବାଡ଼ାଅ ମତେ, ଆଉ ତମ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ବାଡ଼ାଅ ମତେ, ବାଡ଼ାଅ ମତେ।
ହଁ, ମୁଁ ତତେ ବାଡ଼େଇବି।
ତାଙ୍କ ସହିତ ମତେ ବି ବାଡ଼ାନ୍ତୁ ବାପା। ଏକା ତାଙ୍କର ଦୋଷ ନୁହଁ, ଏସବୁ ପାଇଁ ଦାୟୀ ହଉଛି ମୁଁ ବି ଗୋଟାଏ ଅଲକ୍ଷଣୀ ଡାହାଣୀ। ଆପଣ ମତେ ବି ବାଡ଼ାନ୍ତୁ ବାପା, ବାଡ଼ାନ୍ତୁ ମତେ।
ହଁ, ମୁଁ ତମ ଦି ଜଣଙ୍କୁ ବାଡ଼େଇ ବାଡ଼େଇ ଘରୁ କାଢିଦେବି, ମାରିଦେବି ତମକୁ।
ଇଏ ଗୌରୀ ଏ ଧଉଳିରେ ଥିଲା ହିରୋଇନଟା।
ଅଟକି ଗଲ ବାପା? ମାଡ଼ ଖାଇ ଖାଇ ମୁଁ ତ ଥକିନି, ତମେ କାହିଁକି ଥକିଗଲ ବାପା? ବାଡ଼ାଅ ମତେ, ବାଡ଼ାଅ।
ହଁ, ମୁଁ ତତେ ବାଡ଼େଇବି।
ଦେଖୁଛ, ଦେଖୁଛ ବାପା, ଦେଖୁଛ ନିରୁ, ମୋ ବୋଉର ଏବେ ବି ତା ହାତରେ ମମତା ଯାଇନି। ଆଲୋ ଏ ବୋଉ, ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ ହେଇଗଲେ ବି ତା ମାର ପଣତ କାନି କେବେ ଛୋଟ ହେଇଯାଏ। ଆଜି କେମିତି ଛୋଟ ହେଇଗଲା ଲୋ? ଆଜି ତୋର ସେ ପଣତ କାନିଟା କେମିତି ଅଧା ବାଟରେ ଅଟକି ଗଲା? ଆଲୋ ଏ ବୋଉ, ଦେଖ ବୋଉ, ଦେଖେ ବାପା କେମିତି ବାଡ଼େଇଛନ୍ତି। ତୋର କଷ୍ଟ ହଉଛି ଲୋ ବୋଉ, ବହୁତ କଷ୍ଟ ହଉଛି। ଆରେ ହେ ବୋଉ, ତୁ କିଛି କହୁନୁ କାହିଁକି? ଆଲୋ ତୋ ବଡ ପୁଅ କାନ୍ଦୁଛି, ଆଉ ତୁ ଯଦି ଏମିତି ଚୁପ୍ ହେଇ ଶୋଇଯିବୁ ତାହେଲେ କିଏ କିଏ ପୋଛିଦବ ଏ ଆଖିର ଲୁହ?